ବାଲେଶ୍ୱର ଜିଲ୍ଲାର ସୋର ଉପନିବନ୍ଧକ କାର୍ଯ୍ୟାଳୟ ପରିସରରେ ଜମିଜମା ବିବାଦକୁ ନେଇ ବଡ଼ ଭାଇକୁ ସାନ ଭାଇର ଆକ୍ରମଣ ଭିଡିଓ ଏବେ ଭାଇରାଲ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ଖନ୍ତାପଡ଼ା ଥାନା ଅବଦୁଲାନଗର ଅଞ୍ଚଳର ହଗରୁ ନାମକ ଜଣେ ବ୍ୟକ୍ତି ଗୁରୁବାର ଦିନ ସୋରସ୍ଥିତ ଉପନିବନ୍ଧକ କାର୍ଯ୍ୟାଳୟରେ ତାଙ୍କ ବଡ଼ ପୁଅ କରୁଣାକରଙ୍କ ନାମରେ ଜମି ରେଜିଷ୍ଟ୍ରି କରୁଥିଲେ। ତେବେ ତାଙ୍କର ସାନ ପୁଅ ରତ୍ନାକର କୌଣସି ସୂତ୍ରରୁ ଖବର ପାଇଥିଲେ ଯେ ବାପାଙ୍କ ନାମରେ ଥିବା ଜମିକୁ ସେ ବଡ଼ ଭାଇଙ୍କ ନାମରେ ରେଷ୍ଟ୍ରି କରାଇ ଦେଉଛନ୍ତି। ତେଣୁ ସେ ଉପନିବନ୍ଧକ କାର୍ଯ୍ୟାଳୟରେ ପହଞ୍ଚି ବାପାକୁ ଜମି ରେଜିଷ୍ଟ୍ରେସନ କରିବାକୁ ବାରଣ କରିଥିଲେ। ତେବେ ଏହି କଥାକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ବଚସା ହୋଇଥିଲା। ମାତ୍ର ସାନ ଭାଇ ରତ୍ନାକର ଉତ୍କ୍ଷିପ୍ତ ହୋଇ ବାପାଙ୍କ ଆଶାବାଡ଼ି ଧରି ବଡ଼ ଭାଇଙ୍କୁ ଗୁଡ଼ାଇ ଗୁଡ଼ାଇ ଆକ୍ରମଣ କରିଥିଲା। ସେପଟେ ସେଠାରେ ଉପସ୍ଥିତ ଥିବା ଭଦ୍ରଲୋକମାନେ କାର୍ଯ୍ୟାଳୟ ପରିସର ମଧ୍ୟରେ ଗଣ୍ଡଗୋଳ କରିବାକୁ ମନା କରିବାରୁ ଧୀରେ ଧୀରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ଏହି ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
କ'ଣ ହେଇଥିଲା ଆଜି ଗଣ୍ଡଗୋଳ?
ଆମର ଏଇ ଜମି ବାଡ଼ି ବିଷୟ ନେଇକି ରେଜିଷ୍ଟ୍ରି କରିବା ପାଇଁ ଆସିଥିଲେ। ଆମର ସାନ ଭଉଣୀ ବାହାଘର ଗହଣାପତ୍ର ଦେଇକି ଆମେ ସାନ ଭଉଣୀ ବାହାଘର କରିଥିଲୁ। ଆଉ ବାହାଘର କରିବା ଭିତରେ ବାପା କହିଲେ ଯେ ତାକୁ ଦୁଇପା ଜମି, ତୋତେ ଦୁଇପା ଜମି ରେଜିଷ୍ଟ୍ରି କରିଦିଆଯାଉ, କାହିଁକି ଜମିଟା ବିକ୍ରି କରିବା, ତାର ଅଛି ତୋର ଅଛି, ରେଜିଷ୍ଟ୍ରି କରିଦେବା। ବର୍ତ୍ତମାନ ସେଇଟା ବାପା କହିଲେ ଯେ ଆମେ ରେଜିଷ୍ଟ୍ରି କରିଦେବା। ମୁଁ ସେଥିପାଇଁ ପଇସା ପତ୍ର ମୋର ଆରେଞ୍ଜ କରିକି ଆସିକି ରେଜିଷ୍ଟ୍ରି କରିବା ପାଇଁ ବାହାରିଲାକୁ ଆସିକି ମୋତେ ସବ୍ ରେଜିଷ୍ଟ୍ରାର ଅଫିସ୍ ଭିତରେ ବାଡ଼ିଆ ପିଟା କରୁଛି ବାଡ଼ିରେ।
ତମେ ଛଡ଼ଉନ ଯାଇକି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।